ଦିନେ ଜୋହରେ ସେ ଥିଲେ ସିକ୍ୟୁରିଟି ଗାର୍ଡ, ଆଜି ସେଇ କମ୍ପାନୀର ସଫ୍ଟୱେୟାର ଇଞ୍ଜିନିୟର। ସଫଳତା ଶୁଣିଲେ ହୋଇଯିବେ ଆଶ୍ଚର୍ଯ୍ୟ। ଜଣେ ସଫ୍ଟୱେୟାର ଇଞ୍ଜିନିୟର ସୋସିଆଲ ମିଡିଆରେ ଏକ ପୋଷ୍ଟ ସେୟାର କରିଛନ୍ତି, ଯାହା ଦ୍ରୁତ ଗତିରେ ଭାଇରାଲ ହେଉଛି। ଲିଙ୍କଡଇନ୍ରେ ତାଙ୍କ ପୋଷ୍ଟ ସେୟାର କରି ଅବଦୁଲ ଅଲିମ ବ୍ୟାଖ୍ୟା କରିଛନ୍ତି ଯେ ସେ ଚେନ୍ନାଇର ଏକ IT company ଜୋହରେ ସୁରକ୍ଷାକର୍ମୀ ଭାବେ ତାଙ୍କର କ୍ୟାରିୟର ଆରମ୍ଭ କରିଥିଲେ। କଠିନ ପରିଶ୍ରମ, ଆତ୍ମନିର୍ଭରଶୀଳତା ଏବଂ ନିରନ୍ତର ଶିକ୍ଷା ପ୍ରତି ଆଗ୍ରହ ମାଧ୍ୟମରେ ସେ କଲେଜ ଡିଗ୍ରୀ ବିନା ଜୋହରେ ସଫ୍ଟୱେୟାର ଡେଭଲପମେଣ୍ଟ ଇଞ୍ଜିନିୟର ଭାବେ ପଦବୀ ହାସଲ କରିଥିଲେ। ଆଜି ତାଙ୍କ କାହାଣୀ ଲକ୍ଷ ଲକ୍ଷ ଲୋକଙ୍କ ପାଇଁ ଏକ ଉଦାହରଣ ପାଲଟିଛି, ଯାହା ପ୍ରମାଣ କରୁଛି ଯେ ଯଦି ଜଣଙ୍କର ଦୃଢ଼ ନିଷ୍ଠା ଅଛି, ତେବେ କୌଣସି ଲକ୍ଷ୍ୟ ବହୁତ ଦୂରରେ ନୁହେଁ। 2013 ମସିହାରେ ଅବଦୁଲ ମାତ୍ର 1000 ଟଙ୍କା ନେଇ ଘରୁ ବାହାରିଥିଲେ। ସେ ଟ୍ରେନ୍ ଟିକେଟ୍ ପାଇଁ 800 ଟଙ୍କା ଖର୍ଚ୍ଚ କରିଥିଲେ। ତାଙ୍କର କୌଣସି ଚାକିରି କିମ୍ବା ରହିବା ପାଇଁ ଘର ନଥିଲା। ତାଙ୍କୁ ପ୍ରାୟ 2 ମାସ ପାଇଁ ରାସ୍ତାରେ ରହିବାକୁ ପଡ଼ିଥିଲା। ଶେଷରେ ସେ ଜୋହୋ କାର୍ଯ୍ୟାଳୟରେ ସୁରକ୍ଷାକର୍ମୀ ଭାବେ ଚାକିରି ପାଇଲେ। ଗୋଟେ ଦିନ 12 ଘଣ୍ଟାର ଲମ୍ବା ସିଫ୍ଟ ସମୟରେ ଜଣେ ବରିଷ୍ଠ ଜୋହୋ କର୍ମଚାରୀ ତାଙ୍କୁ ଦେଖି ଆଲୋଚନା ଆରମ୍ଭ କଲେ। ଅବଦୁଲ ତାଙ୍କ ପୋଷ୍ଟରେ ଲେଖିଥିଲେ ଯେ ସେ ତାଙ୍କ ସ୍କୁଲ ସମୟରେ ଟିକିଏ HTML ଶିଖିଥିଲେ। ବରିଷ୍ଠ ବ୍ୟକ୍ତି ପଚାରିଲେ ଯେ ସେ ଅଧିକ ଶିଖିବାକୁ ଚାହାନ୍ତି କି? ଏହାଠାରୁ ଆରମ୍ଭ ହୋଇଥିଲା ତାଙ୍କର ଶିଖିବା ଯାତ୍ରା। ପ୍ରତିଦିନ ତାଙ୍କର 12 ଘଣ୍ଟାର ସିକ୍ୟୁରିଟି ଗାର୍ଡ ସିଫ୍ଟ ଶେଷ ହେବା ପରେ ଅବଦୁଲ ତାଙ୍କ ସିନିୟରକୁ ଭେଟି କୋଡିଂ ଶିଖୁଥିଲେ। ପ୍ରାୟ 8 ମାସର କଠିନ ପରିଶ୍ରମ ପରେ ସେ ଏକ ଛୋଟ ଆପ୍ ତିଆରି କରିଥିଲେ, ଯାହା ୟୁଜର୍ସକୁ ଆକୃଷ୍ଟ କରିଥିଲା। ସିନିୟର ଜଣକ ତାଙ୍କ ମ୍ୟାନେଜରକୁ ଆପ୍ ଦେଖାଇଥିଲେ ଆଉ ମ୍ୟାନେଜର ଏହାକୁ ପସନ୍ଦ କରିଥିଲେ ଆଉ ଅବଦୁଲଙ୍କ ସାକ୍ଷାତକାର ନେବାକୁ ନିଷ୍ପତ୍ତି ନେଇଥିଲେ। ସାକ୍ଷାତକାରରେ ପାସ୍ କରିବା ପରେ ଅବଦୁଲ ଜୋହରେ ଏକ ସଫ୍ଟୱେୟାର ଇଞ୍ଜିନିୟର ଭାବେ ଚାକିରି ପାଇଲେ। ଏହି ଯାତ୍ରା କେବଳ ତାଙ୍କର ଦକ୍ଷତା ପ୍ରଦର୍ଶନ କରେ ନାହିଁ, ବରଂ ଏହା ମଧ୍ୟ ଦର୍ଶାଏ ଯେ କେତେକ ସମୟରେ ଏକ ଛୋଟ ସୁଯୋଗ ମଧ୍ୟ ଏକ ବଡ଼ ପରିବର୍ତ୍ତନ ଆଣିପାରେ। ଏହି ଖବର ସାମ୍ନାକୁ ଆସିବା ପରେ ସୋସିଆଲ ମିଡିଆରେ ଲୋକମାନେ ଅବଦୁଲକୁ ପ୍ରଶଂସାରେ ପୋତି ପକାଇଲେ। ଜଣେ ବ୍ୟବହାରକାରୀ ଲେଖିଛନ୍ତି, "ଭାଇ, ତୁମେ ପ୍ରକୃତରେ ଠିକ୍ ବାଟରେ ଅଛ। ଜୋହୋ ଭଳି କମ୍ପାନୀ ତୁମକୁ ଜୀବନର ଏକ ନୂତନ ସୁଯୋଗ ଦେଇଛି। ତୁମର ଆଗ୍ରହ ଏବଂ ସମର୍ପଣ ତୁମକୁ ଏତେ ଦୂର ନେଇ ଆସିଛି।" ଏହି ସମୟରେ ଅନ୍ୟ ଜଣେ ୟୁଜର୍ସ ଲେଖିଛନ୍ତି, "ମୁଁ ଏକ ମଧ୍ୟବିତ୍ତ ପରିବାରରୁ ଆସିଛି ଏବଂ ତୁମର କାହାଣୀ ମୋତେ ପ୍ରେରଣା ଦେଇଛି। ତୁମେ ପ୍ରମାଣ କରିଛ ଯେ ତୁମେ କେଉଁଠାରୁ ଆରମ୍ଭ କର ତାହା ଗୁରୁତ୍ୱପୂର୍ଣ୍ଣ ନୁହଁ, ଯାହା ଗୁରୁତ୍ୱପୂର୍ଣ୍ଣ ତାହା ହେଉଛି ଆଗକୁ ବଢ଼ିବାର ଆଗ୍ରହ। ଅଧିକାଂଶ ଲୋକ 12 ଘଣ୍ଟାର ସିଫ୍ଟ ପରେ ବିଶ୍ରାମ ନିଅନ୍ତି, କିନ୍ତୁ ତୁମେ ଶିଖିବାକୁ ବାଛିଛ। ଏହି ମାନସିକତା ଆଶ୍ଚର୍ଯ୍ୟଜନକ।" ଅବଦୁଲଙ୍କ କାହାଣୀ ଆମକୁ ଶିଖାଏ ଯେ ଜୀବନ ଚ୍ୟାଲେଞ୍ଜ ଆଣିଥାଏ, କିନ୍ତୁ କେବେ ହାର ମାନିବା ଉଚିତ ନୁହେଁ। ଛୋଟ ପଦକ୍ଷେପ ମାଧ୍ୟମରେ ବଡ଼ ସ୍ୱପ୍ନ ହାସଲ ହୁଏ। ତୁମେ ସୁରକ୍ଷାକର୍ମୀ ହୁଅ କିମ୍ବା ଇଞ୍ଜିନିୟର, କଠିନ ପରିଶ୍ରମ ସର୍ବଦା ଫଳପ୍ରଦ ହୁଏ। Bureau report, Kanak digital.